ବାଲେଶ୍ୱର ରେମୁଣା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର କଲେଜ ସମ୍ମୁଖରେ ପ୍ରତିବାଦ। କରୋନା ମହାମାରୀ ସମୟରେ ଅଫଲାଇନରେ ହେବାକୁ ଥିବା ପରୀକ୍ଷାକୁ ବିରୋଧ କରି ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଅଫଲାଇନ ପରୀକ୍ଷା ଦେଲେ ଦୂରରୁ ଆସିଥିବା ଛାତ୍ରଛାତ୍ରୀ ନାନାଦି ହଇରାଣର ସମ୍ମୁଖୀନ ହେବେ। କରୋନା ମହାମାରୀ ସମୟରେ ଘର ଭଡ଼ା ମିଳୁନଥିବା ବେଳେ ରହିବେ କେଉଁଠି? 13,000 ଛାତ୍ରଛାତ୍ରୀ ଯଦି ଏକା ସାଙ୍ଗରେ ପରୀକ୍ଷା ଦେବା ସମୟରେ ସେମାନଙ୍କୁ ଯଦି କିଛି ଅସୁବିଧା ହୁଏ, ଏହାର ଦାୟିତ୍ୱ କିଏ ନେବ? ଯେଉଁ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ସେମାନେ କିଭଳି ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇବା ସହ ଅଫଲାଇନରେ ପରୀକ୍ଷାକୁ ବାତିଲ କରି ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ଅନଲାଇନ୍ ଏକ୍ଜାମ୍ ପାଇଁ ଆମେ ତ BS office ଯାଇକି ସେଠି ଆମେ ଜଣେଇଥିଲୁ, ତ ଆଉ ଆମ ଅଧ୍ୟକ୍ଷକୁ ଜଣେଇଥିଲୁ, କିନ୍ତୁ ସେମିତିଆ କୌଣସି ଦୃଢ଼ ପ୍ରତିଶ୍ରୁତି ଆସିନାହିଁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହେବ ବୋଲି।
ଯେଉଁ
ଆମର ଦାବି ହେଉଛି ଯେ ଆମେ ଚାହୁଁଛୁ ଆମର ଯେଉଁ ଆଗକୁ ହେବାକୁ ଯାଉଥିବା ଯେଉଁ ଅଫଲାଇନ୍ ଏକ୍ଜାମ୍କୁ ଆମର ଅନଲାଇନ୍ ଦ୍ୱାରା କରାଯାଉ। ଏଥିପାଇଁ ଯେ ଆମେ ଅଫଲାଇନ୍ ଏକ୍ଜାମ୍ ଦ୍ୱାରା ବହୁତ ସଫର ହେବୁ, କାହିଁକିନା ଆମେ ଏଇ 15 ଦିନ ଯେଉଁ ରହିକି ଅନ୍ୟ ଜାଗାରେ ରହିକି ଯେଉଁ ଏକ୍ଜାମ୍ ଦେବୁ, କୌଣସି ଘର ମାଲିକ ରାଜି ହେଉନାହାନ୍ତି। ତେଣୁ ଆପଣ ନିଜେ କୁହନ୍ତୁ, ଆମେ କେମିତି ଏକ୍ଜାମ୍ ଦେଇପାରିବୁ, ଅଫଲାଇନ୍ରେ କେମିତି ଦେଇପାରିବୁ? ତେଣୁ ଏଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ଚାହୁଁଛୁ ଯେ ଘରେ ରହି ସୁସ୍ଥ ସୁରକ୍ଷିତ ଭାବେ ଆମେ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ।
ଦେଖନ୍ତୁ, ଏବେ ହେଉଛି କରୋନା ମହାମାରୀ ସମୟ, ତ ଆମର ମୟୂରଭଞ୍ଜରୁ ଢେର ଛୁଆ ଆସିପାରୁନାହାନ୍ତି କି ମୁଁ ବହୁତ ହଇରାଣରୁ ଆସିଛି। ତ କରୋନାର ଢେର ଛୁଆ ଆମର ରୋଗରେ ଅଛନ୍ତି। ତ ମୁଁ ଆସିଛି ମୋ ଭାଇ ଭଉଣୀମାନଙ୍କୁ ସହଯୋଗ କରିବା ଲାଗି। 13,000 ଛୁଆ ଆମର ପରୀକ୍ଷା ଦେବେ, ସେମାନେ କେମିତି ଦେବେ ପରୀକ୍ଷା? ସମସ୍ତେ ସରକାର ଜାଣିଛନ୍ତି, ଆମେ ବି ଜାଣିଛେ, ସମସ୍ତେ ଜାଣିଛନ୍ତି ତ।
ଯେ ଆମେ ବହୁତ ଦୂର ଦୂରାନ୍ତରୁ ଆସି ବହୁତ ପିଲା ଏଠି ଏକତ୍ରିତ ହୋଇଛୁ। ଏହାର କାରଣ ହେଉଛି ସରକାରଙ୍କର DLED ଛାତ୍ରଛାତ୍ରୀମାନଙ୍କ ପ୍ରତି ପକ୍ଷପାତିତା ନୀତି, ଯେଉଁଠିକି PG, UG, PGର ସମସ୍ତ ପରୀକ୍ଷା ତଥା ବିଇଡ଼ିର ପରୀକ୍ଷାକୁ ଅନଲାଇନ୍ କରାଗଲା, ମାତ୍ର ଆମ ପାଇଁ ଅଫଲାଇନ୍ ପରୀକ୍ଷା ଗଲା। ପ୍ରଥମେ ସେମାନେ ଜୁଲାଇ ମାସରେ ପେପରରେ ବାହାର କଲେ ଯେ DLEDର ଫାଇନାଲ୍ ଇୟର୍ ପରୀକ୍ଷା ବନ୍ଦ, ମାତ୍ର ସେମାନେ ପୁଣି ସେପ୍ଟେମ୍ବରରେ ନୋଟିସ୍ ଆସିଲା ଯେ ଅଫଲାଇନ୍ ପରୀକ୍ଷା ହେବ। ଅଫଲାଇନ୍ ପରୀକ୍ଷା ଦେଲେ ଆମର ପାଖାପାଖି 13,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବେ, ଯେଉଁଠିକି ଶହ ଶହ
ଏ ବିଷୟରେ କାହା କାହାକୁ ଜଣେଇଛନ୍ତି?
ଏ ବିଷୟରେ ଆମେ ଆମର ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ତଥା ବିଏସ୍ସିକୁ ମଧ୍ୟ ଜଣାଯାଇଛି।
ପ୍ରତିଶ୍ରୁତି କ'ଣ ଦେଇଥିଲେ?
ବିଏସ୍ସିକୁ ଦୁଇ ଦୁଇ ଥର ଆମେ ଯାଇଛୁ, ଦୁଇ ଥର ଯାକ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତମ ପ୍ରତି ତମମାନଙ୍କ କଥା ବୁଝାଯିବ, ମାତ୍ର ବର୍ତ୍ତମାନ ଏକ୍ଜାମକୁ ମାତ୍ର ଆଉ 20 ଦିନ ବାକି ଅଛି।
ଏକ୍ଜାମ୍ ଆଉ କେତେ ଦିନ ରହିଲା? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ସେମାନେ ଦେଇନାହାନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଗାଲି କିଛି ଆସିନାହିଁ। କେବଳ ସେମାନେ ପ୍ରତିଶ୍ରୁତି ଦେଇକି ଦୁଇ ଦୁଇ ଥର ଫେରି ଦେଇଛନ୍ତି ଯେ ତମ କଥା ଆମେ ବୁଝିବା, ମାତ୍ର କ'ଣ ବୋର୍ଡ଼ର ଅଧ୍ୟକ୍ଷ ବା ସେକ୍ରେଟାରୀ କେହି ଆମ ସହିତ ଦେଖା କରିନାହାନ୍ତି।
ଯଦି ବର୍ତ୍ତମାନ ସରକାର ଆପଣଙ୍କ କଥା ନ ରଖନ୍ତି, ଆପଣ କ'ଣ ଆଗକୁ ଛାତ୍ର ହିସାବରେ ଷ୍ଟେପ୍ ନେବେ?
ବର୍ତ୍ତମାନ ଯଦି ସରକାର ଆମ କଥାକୁ ନ ଶୁଣନ୍ତି, ତାହେଲେ ଭବିଷ୍ୟତରେ ମାସ୍ ପିଲା ସମସ୍ତେ, ସାରା ଓଡ଼ିଶାର ପିଲା ସମସ୍ତେ ଏକତ୍ରିତ ହୋଇ ଆମେ ରାଲି କରିବୁ ବା ଗଣଧାରଣା ଦେବୁ।